କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପଞ୍ଚାୟତ ସ୍ତରୀୟ କଂଗ୍ରେସ କମିଟି ଗଠନ କରାଯାଇଛି। ଏ ସଭା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବିଭୀଷଣ ମହାନନ୍ଦିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ନବଗଠିତ କମିଟିର ମୋନୁ ସାହୁଙ୍କୁ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି, ଲିଙ୍ଗୁ ସାହାନ୍ତାଙ୍କ ଉପସଭାପତି, ଦୀନଦୟାଲ ଦନିଆଲ ସିରିକାଙ୍କୁ ସମ୍ପାଦକ, ରୁବେନ ସିରିକାଙ୍କୁ ସାଧାରଣ ସମ୍ପାଦକ, ଉଦୟ ସିରିକାଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବିଭୀଷଣ ମହାନନ୍ଦିଆ, ଜୋନ୍ କମିଟି ସଭାପତି ଶ୍ରୀ ସୁରେନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ଶ୍ରୀ ତପନ ସରିତ ତୁରୁକ, ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜନ ହିଆଲ, ଶ୍ରୀମତୀ ରୋଜି ତୁରୁକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଉପସ୍ଥିତ ରହିଥିଲେ। ଶ୍ରୀ ରଞ୍ଜନ ହିଆଳ ସଭା ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ କର୍ମୀମାନେ ବିଧାୟକ ପବିତ୍ର ସାହାନ୍ତା, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ ସମର୍ଥନରେ ଜିନ୍ଦାବାଦ ନାରା ଦେଇ ସଭାର ସମାପନ କରିଥିଲେ। ନାରାୟଣପାଟଣାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।